ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡି ବିଜେ ହୋଇ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଭିତରେ ଶାନ୍ତିଶୃଙ୍ଖଳା ସହିତ ପହଣ୍ଡି ବିଜେ ସମ୍ପନ୍ନ ହୋଇଛି। ଗୋଟି ପହଣ୍ଡିରେ ପ୍ରଥମେ ବଡ଼ ଠାକୁର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇଛନ୍ତି। ପରମ୍ପରା ମୁତାବକ ଆଜି ରଥରେ ସମସ୍ତ ନୀତି ସମ୍ପନ୍ନ ହେବା ସହିତ ତିନି ଠାକୁର ରଥରେ ହିଁ ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତା 2 ଦିନ ଧରି ଚାଲିବ ରଥଟଣା। ଆସନ୍ତାକାଲି ପ୍ରଥମ ଦିନରେ ବଡ଼ ଠାକୁର ବଳଭଦ୍ରଙ୍କ ରଥଟଣା ହୋଇ ମାଉସୀ ମା ମନ୍ଦିର ପହଞ୍ଚିବା ପରେ ଆରମ୍ଭ ହେବ ଦେବୀ ସୁଭଦ୍ରାଙ୍କ ରଥଟଣା। ସୁଭଦ୍ରାଙ୍କ ରଥ ଟାଉନ ଥାନା ସମ୍ମୁଖରେ ରହିବ। ତା ପରଦିନ ଟାଉନ ଥାନା ସମ୍ମୁଖରୁ ସୁଭଦ୍ରାଙ୍କ ରଥଟଣା ହୋଇ ଶ୍ରୀମନ୍ଦିର ପହଞ୍ଚିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଟଣା ଆରମ୍ଭ ହେବ। ଦିନ 2:30ରୁ ଆରମ୍ଭ ହେବ ରଥଟଣା। ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବାକୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 15 ଇନ୍ସପେକ୍ଟର ଏବଂ 90 ଜଣ ଏଏସ୍ଆଇ ଏବଂ ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ରହିଛନ୍ତି। ବାରିପଦା ରଥଯାତ୍ରାରେ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବା ସ୍ୱତନ୍ତ୍ରତାକୁ ଦୃଷ୍ଟିରେ ରଖି ସାଧା ପୋଷାକଧାରୀ ମହିଳା ଅଧିକାରୀଙ୍କୁ ମୁତୟନ କରାଯାଇଛି।
କାଲି ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ବାରିପଦାରେ ହେବାକୁ ଯାଉଛି। ଆଜି ଆମର ପହଣ୍ଡି ଏବେ କରାହେଉଛି ଏବଂ ସବୁ ପ୍ରସ୍ତୁତି ହେଇସାରିଛି। ସମସ୍ତ ଅଫିସର, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ, ସମସ୍ତଙ୍କ ପ୍ରସ୍ତୁତି ହେଇଛି। ମୁଁ ଆଶା କରୁଛି କି କାଲି ବାରିପଦା ଏବଂ ମୟୂରଭଞ୍ଜର ସମସ୍ତ ବାସୀଙ୍କ ସହଯୋଗରେ ଶୃଙ୍ଖଳା ସହିତ ଭଲ ଭାବରେ ଆମେ ରଥଯାତ୍ରା ପାଳନ କରିପାରିବା।
ଆରେଞ୍ଜମେଣ୍ଟ ଆମେ କରିଛୁ 27 ପ୍ଲାଟୁନ୍ସ ୟୁଟିଲାଇଜ୍ କରିକିରି। ଭିଡ଼ ମଡରେଟଲି ଅଛନ୍ତି ବର୍ତ୍ତମାନ, କିନ୍ତୁ ଆପଣ ଜାଣିଛନ୍ତି କାଲି ବହୁତ ଭିଡ଼ ହେବ। ସେ ହିସାବରେ ଆମେ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ରଥ ପାଇଁ ଅଲଗା ଟିମ୍ କରାହେଇଛି, ସୁଭଦ୍ରା ମାଙ୍କର ରଥ ପାଇଁ ବି ଅଲଗା କରାହେଇଛି।
ଏଠି ଉପରବେଳା ପହଣ୍ଡି ହେଇଥାନ୍ତି ଏବଂ ତାପର 2 ଦିନ ରଥ ଟଣା ହେଇଥାଏ। ଏଠି ଉପରବେଳା ପହଣ୍ଡି ହେବାର କାରଣ ହେଉଛି, ଯେଉଁ ଧର 1575 ମସିହାରେ ମହାରାଜା ବୈଦ୍ୟନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ସେହି ସମୟରେ ପ୍ରତିଷ୍ଠା ଦିବସଟା ଥିଲା ଶ୍ରୀଗୁଣ୍ଡିଚା ଦିନ। ଏହି ଶ୍ରୀଗୁଣ୍ଡିଚା ଦିନ ପୂର୍ଣ୍ଣାହୁତି ଦେବା ଫଳରେ, ପୂର୍ଣ୍ଣାହୁତି କରି ହୋମ କାର୍ଯ୍ୟ ଶେଷ ହେବାରୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଉପରବେଳା ହେଇଥିଲା। ତେଣୁ ସେଇ ପ୍ରଥମ ବର୍ଷ ଯେହେତୁ ଉପରବେଳା ହେଇଥିଲା, ସେଇ ନୀତି ପରମ୍ପରା ଅନୁଯାୟୀ ଏଠାରେ ସବୁଦିନ ଉପରବେଳା ହୋଇଥାଏ।